Hello my dear students, welcome to my YouTube channel. ଆଜି ଆମେ ନବମ ଶ୍ରେଣୀ ବିଜ୍ଞାନ ପ୍ରଥମ ଅଧ୍ୟାୟକୁ ଆମେ ଆଜି ଆଲୋଚନା କରିବା ଏବଂ ପାର୍ଟ 1ରେ ଆମେ ଆଲୋଚନା କରିଥିଲେ ଯେ ପ୍ରଥମ ଅଧ୍ୟାୟ ଥିଲା ଆମର ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଏବଂ ଆଜି ଆମେ ସେଇ ବିଷୟର ପଦାର୍ଥର ଅବସ୍ଥା, ଷ୍ଟେଟ୍ସ ଅଫ୍ ମ୍ୟାଟର, ତେଣୁ ୟା ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ ଏବଂ ଯାହାଦ୍ୱାରା ତୁମର ଡାଉଟ୍ ମଧ୍ୟ କ୍ଲିଅର୍ ହୋଇପାରିବ। ତାହେଲେ ଆଜି ଆମେ ଆଲୋଚନା କରିବା କ'ଣ ଯେ ପଦାର୍ଥର ଅବସ୍ଥା। ତୁମେ ପୂର୍ବ ଶ୍ରେଣୀରେ ମଧ୍ୟ ପଢ଼ିଛ, ତଳ କ୍ଲାସ୍ରେ ମଧ୍ୟ ପଢ଼ିଛ ଯେ ଗୋଟେ ପଦାର୍ଥ ଭିନ୍ନ ଭିନ୍ନ ଅବସ୍ଥାରେ ରହିଥାଏ। ତେଣୁ ଆମ ଚାରିପାଖରେ ଯେଉଁ ପଦାର୍ଥ ଅଛି, ମୁଖ୍ୟତଃ ତିନୋଟି ଅବସ୍ଥାରେ ଥାଏ, ତୁମେ ଜାଣିଛ। କ'ଣ କ'ଣ ଦେଇ କହିଲ?
କଠିନ, ତରଳ, ଗ୍ୟାସୀୟ।
କଠିନ, ତରଳ, ଗ୍ୟାସୀୟ କି ନାହିଁ? ତେଣୁ ଏଇ ଯେଉଁ ତିନି ପ୍ରକାର ଯେଉଁ ପଦାର୍ଥ ଆମର ରହିଛି ବା ଭିନ୍ନ ଭିନ୍ନ ଅବସ୍ଥା ଯେଉଁ ତାର ରହିଛି, ଏଇ ଅବସ୍ଥା ଅର୍ଥାତ୍ ତା ମଧ୍ୟରେ ଯେଉଁ କଣିକା ଗୁଡ଼ିକ ଅଛି, ସେଇ କଣିକା ଗୁଡ଼ିକର ଗୁଣ ବା ଲକ୍ଷଣ ଏମାନଙ୍କର କ'ଣ ଅଛି, ଯେ ସେମାନଙ୍କର କଣିକା ଗୁଡ଼ିକର ଗୁଣ କ'ଣ ଅଛି, ଯେ କାହିଁକି ଗୋଟେ ପଦାର୍ଥ ତିନୋଟି ଅବସ୍ଥାରେ କାହିଁକି ରହିଲା, ଗୋଟିଏ ଅବସ୍ଥାରେ କାହିଁକି ରହିଲାନି, କଠିନ ଅବସ୍ଥାରେ କାହିଁକି ରହିଲା, ଅର୍ଥାତ୍ ତା ଭିତରେ କଣିକା ଗୁଡ଼ିକ କେମିତି ଅଛନ୍ତି। ତରଳ ଅବସ୍ଥାରେ ଯେଉଁ ପଦାର୍ଥର ସେ ତା ଭିତରେ ଯେଉଁ କଣିକା ଅଛି, ସମସ୍ତେ ତ ହେଲା କଣିକାକୁ ନେଇ ଗଠିତ ପ୍ରତ୍ୟେକ ପଦାର୍ଥ। ତାହେଲେ ତା ଭିତରେ ଯେଉଁ କଣିକା ଗୁଡ଼ିକ ଅଛି, ସେମାନେ କେଉଁ ଭଳିଆ ଅବସ୍ଥାରେ ଅଛନ୍ତି ହେଲା। ତେଣୁ ପ୍ରଥମେ ଆମେ ଆଲୋଚନା କରିବା ଯେ କଠିନ ଅବସ୍ଥା ବା ଯାହାକୁ ସଲିଡ୍ ଷ୍ଟେଟ୍ ବୋଲି ତାକୁ କୁହାଯାଏ। ତାହେଲେ କଠିନ ଅବସ୍ଥାରେ ଥିବା କିଛି ପଦାର୍ଥର ଦେଖି ନାଁ କହିଲ।
ବରଫ, ଇଟା,
ବରଫ, ଇଟା। ଏଟା ଦେଖିପାରୁଛ, ଘର ଭିତରେ ବହୁତ କିଛି ଜିନିଷ ଆମର ଟେବୁଲ, ହଁ, ବାସ୍ ଏଗୁଡ଼ା ସବୁ ହେଲା ଆମର କଠିନ ଅବସ୍ଥାରେ ଅଛି ଏଇ ଜିନିଷ ଗୁଡ଼ିକ ଆମେ କହୁଛେ। ତେଣୁ ଯେଉଁ ପଦାର୍ଥ ଗୁଡ଼ିକ ତୁମେ କହିଲ, ସେଇ ପଦାର୍ଥ ଗୁଡ଼ିକର କ'ଣ ନିର୍ଦ୍ଦିଷ୍ଟ ଆକାର ଅଛି?
ନା।
ନାଇଁ, ନିର୍ଦ୍ଦିଷ୍ଟ ଆକାର ନାହିଁ ୟାର?
ହଁ, ଅଛି, ଅଲଗା ଅଲଗା ସମସ୍ତଙ୍କର।
ତାର ପରିସୀମା, ତାର ଆୟତନ ଏଗୁଡ଼ିକ ଅଛି ନା ନାହିଁ? ତାକୁ ଯଦି ଆମେ ପିଟିବା ବା ତାକୁ ଯଦି ଟାଣିବା ବା ତାକୁ ଯଦି ଆମେ ଫୋପାଡ଼ିବା, ତାହେଲେ କ'ଣ ହେବ? ତାହେଲେ ସେମାନଙ୍କ ମଧ୍ୟରେ ପରସ୍ପର ବିସରିତ ହେବା ପାଇଁ ସେମାନେ ସମର୍ଥ କି? ବିସରିତ କହିଲେ ଆପେ ଆପେ ମିଶିଯିବା, ଦୁଇଟା ପଦାର୍ଥ କାଳ ମିଶିଯିବା ପାଇଁ ସମର୍ଥ କି? ଏଗୁଡ଼ିକୁ ବଳ ପ୍ରୟୋଗ କଲେ ସେଗୁଡ଼ିକ ସଙ୍କୁଚିତ ହେଇଯାଉଛନ୍ତି କି? ତେଣୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆମର ଅଛି, ଆମେ ଦେଖିବା କ'ଣ ହେଉଛି। ତେଣୁ ତୁମେ ଯେଉଁ କହିଲ, ମନେକର ଇଟା, ବହି, କଲମ, କାଠବାଡ଼ି, ପ୍ଲାଷ୍ଟିକ୍, ପଥର, ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ କଠିନ ପଦାର୍ଥ। ତେଣୁ ପ୍ରତ୍ୟେକ କଠିନ ପଦାର୍ଥର ଗୋଟେ ନିର୍ଦ୍ଦିଷ୍ଟ ଆକାର ଅଛି। ମନେକର ଇଏ ହେଉଛି ଗୋଟେ ପେନ୍, ଏଇଟା ହେଲା ପେନ୍, ୟାର ଗୋଟେ ନିର୍ଦ୍ଦିଷ୍ଟ ଆକାର ଅଛି। ଅଛି ନା ନାହିଁ?
ଅଛି।
ଅଛି। ତାର ଆକୃତି ଅଛି ନା? କେଉଁ ଭଳିଆ ସେ ହେଇଛି, ଇଏ ଆକୃତି ଅଛି ନା ନାହିଁ?
ଅଛି।
ଅଛି। ତାର ଆୟତନ ଅଛି ନା ନାହିଁ? ୟାକୁ ରଖିଲା ମାନେ ଇଏ କିଛି ଜାଗା ଅଧିକାର କରୁଛି ନା ନାହିଁ?
କରୁଛି।
ଅଛି। ଏଗୁଡ଼ିକ ଖୁବ୍ କମ୍ ସଂକୋଚନ ହେଇଥାଏ। କଠିନ ପଦାର୍ଥ ସଂକୋଚନ କମ୍।
କମ୍ ହୋଇଥାଏ।
ୟାକୁ ଯଦି ଆମେ ଚାହିଁବା, ତାକୁ ଆମେ ଜାକିନା କରିପାରିବା?
ନା।
କରିପାରିବା ନାହିଁ।
ନାହିଁ।
ଅଧିକ ବଳ ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ଯଦି ଆମେ ଅଧିକ ବଳ ପ୍ରୟୋଗ କରିବା, କ'ଣ ହେବ? ଇଏ ଭାଙ୍ଗିଯିବ।
କିନ୍ତୁ
ବୁଝିଲେ ନା? ଇଏ ଭାଙ୍ଗି ଯିବ, କିନ୍ତୁ ୟାର ଆକାର ପରିବର୍ତ୍ତନ କରିବାଟା ହେଉଛି କଷ୍ଟକର।
ଯିବ।
ବୁଝିପାରିଲ ନାହିଁ? ତେଣୁ ଏଗୁଡ଼ିକ କଠିନ ଅଟନ୍ତି। କିନ୍ତୁ କିଛି କଠିନ ସେମାନଙ୍କର ଗୁଣରେ ମଧ୍ୟ ପରିବର୍ତ୍ତନ ହେଉଛି। ଯେମିତିକି ଗୋଟେ ମନେକର ରବର ବ୍ୟାଣ୍ଡ, ତାକୁ ଆମେ ଟାଣିବା, ତାର ଆକାର ପରିବର୍ତ୍ତନ କରିହେବ?
ହଁ।
ତା ମାନେ ସେ କ'ଣ କଠିନ ନୁହଁ?
କଠିନ।
ୟାକୁ କିନ୍ତୁ ୟାକୁ ଟାଣିବା, ୟାକୁ ଟାଣିଲେ ତାର ଆକାର ପରିବର୍ତ୍ତନ ହେଉଛି?
ନା।
ତାକୁ ଜାକିଲେ ତାର ଆକାର ପରିବର୍ତ୍ତନ ହେଉଛି? ନହେଲେ ମଧ୍ୟ ଇଏ କଠିନ। ରବର ତାକୁ ଟାଣିଲେ ସେ କ'ଣ ହୋଇଯାଉଛି? ଲମ୍ବା ହେଇଯାଉଛି, ତାର ଆକାର ପରିବର୍ତ୍ତନ ହେଉଛି, ହେଲେ ମଧ୍ୟ ସେ ହେଉଛି କଠିନ ପଦାର୍ଥ କି ନାହିଁ? ଲୁଣ ବା ଚିନି ଯେତେବେଳେ ଆମେ ତାକୁ ରଖୁଛେ, କେମିତି ରଖୁଛେ ଆମେ ତାକୁ? ଜାରେ ରଖୁଛେ ବା ପ୍ୟାକେଟ୍ ଭିତରେ ତାକୁ ଆମେ ରଖୁଛେ।
ରଖୁଛେ।
ସେଗୁଡ଼ିକ କ'ଣ କଠିନ ପଦାର୍ଥ? ନିଶ୍ଚିତ ଭାବରେ କଠିନ ପଦାର୍ଥ। ସ୍ପଞ୍ଜ।
ସ୍ପଞ୍ଜ।
ସ୍ପଞ୍ଜ ତୁମେ ଜାଣିଛ, ତାକୁ ଯଦି ଆମେ ଏମିତି ଚିପୁଡ଼ି ଦେବା, କ'ଣ ହେବ? ସଂକୁଚିତ ହେଇଯିବ, ମେଞ୍ଚା ହେଇଯିବ, ନାଇଁ କି? ସଂକୁଚିତ ହେଇଯିବ।
ହେଇଯିବ।
ହେଲେ ମଧ୍ୟ ଏଗୁଡ଼ିକୁ ଆମେ କ'ଣ କହିବା? କଠିନ ପଦାର୍ଥ କହିବା, କାହିଁକିନା ଇଏ ତରଳ ବା ଗ୍ୟାସୀୟ ପଦାର୍ଥ ନୁହନ୍ତି।
ନୁହଁ।
ତେଣୁ ରବର ବ୍ୟାଣ୍ଡରେ ଆମେ ଯଦି ବଳ ପ୍ରୟୋଗ କରିବା, ଟଣା ବଳ ଆମେ ପ୍ରୟୋଗ କଲେ ତାର ଆକାର ପରିବର୍ତ୍ତନ ହେଉଛି। କିନ୍ତୁ ଯେତେବେଳେ ଟାଣିଦେଲେ ଆକାର ପରିବର୍ତ୍ତନ ହେଲା, ଯେତେବେଳେ ତାକୁ ଆମେ ଛାଡ଼ିଦେବା, ପୁନର୍ବାର ସେ ପୂର୍ବ ଅବସ୍ଥାକୁ ଫେରି ଆସୁଛି।
ଆସୁଛି।
ଏବଂ ଯଦି ଅଧିକା ବଳ ପ୍ରୟୋଗ କରିବା, ତାହେଲେ ସେ ଦରକାର ପଡ଼ିଲେ କ'ଣ ହେବ? ଛିଣ୍ଡିଯିବ। ହେଲା।
ଲୁଣ ବା ଚିନି, ଏ କଣିକାର ଆକାର ହେଉଛି ନିର୍ଦ୍ଦିଷ୍ଟ। ତାକୁ ଆମେ ହାତରେ, ପ୍ଲେଟ୍ରେ ବା ବିଭିନ୍ନ ଜାର୍ରେ ତାକୁ ଯଦି ଆମେ ରଖିବା, ତାହେଲେ ସେ କଣିକାର ଆକାର କ'ଣ ହେବ ନା ଅପରିବର୍ତ୍ତିତ ରହିବ। ସ୍ପଞ୍ଜ ଯେ ତାକୁ ଆମେ ଯଦି ଜାକିଦେବା, ତାହେଲେ ସେ କ'ଣ ହେଇଯାଉଛି ନାଇଁ?
ସଂକୁଚିତ।
ସଂକୁଚିତ ହେଇଯାଉଛି। କାହିଁକି ସଂକୁଚିତ ହେଇଯାଉଛି ନାଇଁ, ସେଇ ସ୍ପଞ୍ଜ ଭିତରେ ଅନେକ ଗୁଡ଼ିଏ କ୍ଷୁଦ୍ର କ'ଣ ଅଛି? ଛିଦ୍ର ଅଛି, କଣା ସବୁ ରହିଛି, ଯାହା ମଧ୍ୟରେ କ'ଣ ଅଛି? ବାୟୁ ଅଛି। ଯେତେବେଳେ ଆମେ ତାକୁ ପ୍ରେସ୍ କରିଦେଲେ ବା ତାକୁ ଯେତେବେଳେ ଆମେ ଜାକିଦେଲେ, ତା ଭିତରେ ଥିବା ବାୟୁ କ'ଣ ହେଉଛି? ବାହାରି ଆସୁଛି। ତେଣୁ ତାକୁ ଆମେ ସହଜରେ ସଂକୁଚିତ କରିପାରୁଛେ। ତେଣୁ ଇଏ ହେଲା ଆମର ତରଳ ଅବସ୍ଥା।
ତରଳ।
ସରି, କଠିନ ଅବସ୍ଥା ନୁହେଁ କି? ନେକ୍ସଟ ଆମେ ଆଲୋଚନା କରିବା ଯେ ତରଳ ଅବସ୍ଥା ବା ଦ ଲିକ୍ୱିଡ଼ ଷ୍ଟେଟ୍। ତାହେଲେ କିଛି ତରଳ ଅବସ୍ଥାରେ ଥିବା ପଦାର୍ଥର ନାଁ କହିଲ।
କ୍ଷୀର।
କ୍ଷୀର।
ଜଳ।
ଜଳ।
ସରବତ।
ସରବତ।
ଜୁସ୍।
ଜୁସ୍, କୌଣସି ଥଣ୍ଡା ପାନୀୟ, ତେଲ, ଆମେ ଘରେ ଯେଉଁ ବ୍ୟବହାର କରୁଛେ, ସୋରିଷ ତେଲ, ରାଶି ତେଲ ଇତ୍ୟାଦି କି ନାହିଁ? ତେଣୁ ଏଗୁଡ଼ିକ ରଖିବା ପାଇଁ କ'ଣ ଦରକାର? ପାତ୍ର ଦରକାର କି ନାହିଁ? ଏମାନଙ୍କୁ ମାପିବା ପାଇଁ ଆମେ କ'ଣ କରିବା? ତାର ମାପ ସିଲିଣ୍ଡର ଆମର ବ୍ୟବହାର ଆମେ କରିବା କି ନାହିଁ? ଯଦି ତାକୁ ଆମେ ଚଟାଣରେ ଆମେ ଢାଳିଦେବା, କ'ଣ ହେବ?
ବଢ଼ିଯିବ।
ସେ ବହିଯିବ କି ନାହିଁ? ସେ କ'ଣ ହେବ?
ବହିଯିବ।
ବହିଯିବ। ତେଣୁ ଏଠୁ ଆମେ ଜାଣିଲେ କ'ଣ ଯେ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ତାର ନିର୍ଦ୍ଦିଷ୍ଟ ଆୟତନ ଅଛି। ଆକାର ନାହିଁ, ତାକୁ ଆମେ ଯେଉଁ ପାତ୍ରରେ ଆମେ ରଖିବା, ସେ ସେଇ ଆକାର ଧାରଣ କରିବ, କିନ୍ତୁ ତାର ଆୟତନ ରହିଛି।
ଅଛି।
ତରଳ ପ୍ରବାହିତ ହୋଇଥାଏ, ଆକାର ମଧ୍ୟ ତାର ବଦଳି ହୋଇଥାଏ। କଠିନ ପଦାର୍ଥ ଭଳିଆ ସେ ଦୃଢ଼ ନୁହଁ ବା କଠିନ ପଦାର୍ଥ ଭଳିଆ ସେ ଟାଣ ନୁହଁ। ତାହା ସହଜରେ ଯେହେତୁ ବୋହିଯାଏ, ତେଣୁ ସେଥିପାଇଁ ତାକୁ କୁହାଯାଏ ପ୍ରବହ ବା ତାକୁ କୁହାଯାଏ ଫ୍ଲୁଇଡ଼। ଯେକୌଣସି ତରଳ ଜିନିଷକୁ ଆମେ ଯଦି ଢାଳିଦେବା, ତାହେଲେ ସେ କ'ଣ ହେବ ନା ବୋହିଯିବ, ଉଚ୍ଚାରୁ ନିଚାକୁ ସେ ବୋହିଯିବ। ତେଣୁ ସେଥିପାଇଁ ତାକୁ ଫ୍ଲୁଇଡ଼ ବୋଲି ମଧ୍ୟ କୁହାଯାଏ ବା ତାକୁ ପ୍ରବହ, ତାକୁ ଓଡ଼ିଆରେ କୁହାଯାଏ ପ୍ରବହ। ବୁଝିଲା? ତେଣୁ ଆମେ ଦେଖିବା ଯେ ଗୋଟେ କଠିନ ଏବଂ ତରଳ ପଦାର୍ଥ ତରଳ ମଧ୍ୟରେ ବିସରିତ ହୋଇଥାଏ। ହେଲା, ବାୟୁମଣ୍ଡଳୀୟ ଗ୍ୟାସ୍ ଗୁଡ଼ିକ ଜଳରେ ବିସରିତ ହୋଇଥାଏ ବା ଦ୍ରବୀଭୂତ ହୋଇଥାନ୍ତି। ତେଣୁ ଏଇ ଗ୍ୟାସ୍ ମାନଙ୍କ ଭିତରୁ ଯେମିତି ହେଲା ଆମର କାର୍ବନ ଡାଇଅକ୍ସାଇଡ଼, ଅକ୍ସିଜେନ୍ ହେଲା, ଏଗୁଡ଼ିକ ସବୁ କ'ଣ ହେଉଛି ନାଇଁ ଜଳରେ ଦ୍ରବୀଭୂତ ହେଇନା ରହୁଛି। ଆମେ ଯେଉଁ ଥଣ୍ଡା ଆମେ ପିଉଛେ, ସେ ଥଣ୍ଡା ଭିତରେ କ'ଣ ଅଛି? କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ କି ନାହିଁ?
ହଁ, ଅଙ୍ଗାରକାମ୍ଳ।
ସେଭଳି ଜଳରେ ଅମ୍ଳଜାନ ମିଶିକିନା ରହିଛି। ତା ଦ୍ୱାରା କ'ଣ ହେଉଛି ନା ଜଳଚର ପ୍ରାଣୀମାନେ ସେମାନେ ଶ୍ୱାସକ୍ରିୟା କରିପାରୁଛନ୍ତି ଜଳ ଭିତରେ, ନୁହେଁ କି? ଅକ୍ସିଜେନ୍ ଜୀବଜଗତର ଶ୍ୱାସକ୍ରିୟାରେ ଦରକାର ହେଇଥାଏ। ଜଳଚର ପ୍ରାଣୀମାନେ କିନ୍ତୁ ବାୟୁମଣ୍ଡଳ ବା ବାହାରେ ଯେଉଁ ଆମର ବାୟୁ ଅଛି, ସେଠୁ ସେମାନେ ତାକୁ ନେଇପାରନ୍ତି ନାହିଁ। ଜଳରେ ଦ୍ରବୀଭୂତ ହେଉଥିବା ଅମ୍ଳଜାନକୁ ସେମାନେ ଶ୍ୱାସକ୍ରିୟାରେ ବ୍ୟବହାର କରିଥାନ୍ତି। ତେଣୁ ବିସରଣ ପ୍ରକ୍ରିୟାର ହାର କଠିନ ଅପେକ୍ଷା ତରଳ କ୍ଷେତ୍ରରେ ଅଧିକ ହୋଇଥାଏ। ବିସରଣ, ଆପେ ଆପେ ମିଶିଯିବା ହେଲା, ଅଧିକ ହେଇଥାଏ, କାରଣ କଠିନ ତୁଳନାରେ ତରଳ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଅଧିକ ଫାଙ୍କା ସ୍ଥାନ ଥାଏ।
ଫାଙ୍କା।
କଠିନର କଣିକାମାନଙ୍କ ଭିତରେ ଯେତିକି ଫାଙ୍କା ସ୍ଥାନ ଅଛି, ତରଳ ପଦାର୍ଥରେ ଫାଙ୍କା ସ୍ଥାନ ଆଉ ଟିକେ ଅଧିକା ରହିବ। ତେଣୁ ସେଥିପାଇଁ ସେମାନେ ଗତି କରନ୍ତି। ହେଲା, କ'ଣ କରନ୍ତି?
ଗତି କରନ୍ତି।
ଗତି କରନ୍ତି। ତାପରେ ହେଲା ଗ୍ୟାସୀୟ ଅବସ୍ଥା ବା ଦ ଗ୍ୟାସୀୟ ଷ୍ଟେଟ୍। ଗୋଟେ ହେଲା ଆମର କଠିନ ଅବସ୍ଥା, ତାପରେ ଆମେ ଆଲୋଚନା କଲେ ତରଳ ଅବସ୍ଥା, ତାପରେ ହେଲା ଗ୍ୟାସୀୟ ଅବସ୍ଥା। ଏଗୁଡ଼ା ସବୁ ତଳ କ୍ଲାସ୍ରେ ମଧ୍ୟ ତୁମେ ପଢ଼ିଛ। ବେଲୁନ ବିକାଳିକୁ ତୁମେ ଲକ୍ଷ୍ୟ କରିଥିବ ଯେ ସେ ଯେଉଁ ବେଲୁନ ବିକେ, ତା ଭିତରେ ଗ୍ୟାସ୍ ସେ ଭର୍ତ୍ତି କରିଥାଏ। ଭର୍ତ୍ତି କରିଥାଏ ନାହିଁ?
ହଁ।
ଭର୍ତ୍ତି କରିଥାଏ। ତେଣୁ ଗୋଟିଏ ଗ୍ୟାସ୍ ସିଲିଣ୍ଡର ସାହାଯ୍ୟରେ କେତୋଟି ବେଲୁନରେ ସେ ଗ୍ୟାସ୍ ଭର୍ତ୍ତି ହୋଇପାରିବ?
ଗ୍ୟାସ୍।
ଅର୍ଥାତ୍ ସେଇ ସିଲିଣ୍ଡର ମଧ୍ୟରେ କେଉଁ ଗ୍ୟାସ୍ ଅଛି, ତୁମେ କେବେ ଜାଣିବାକୁ ଚେଷ୍ଟା କରିଛ କି ନା? ବୁଝିଲେ ନାହିଁ? ତା ଭିତରେ ହାଇଡ୍ରୋଜେନ୍ ଗ୍ୟାସ୍ ରହିଛି। ତେଣୁ ହାଇଡ୍ରୋଜେନ୍ ଗ୍ୟାସ୍କୁ ଯଦି ଆମେ ତା ବେଲୁନ ଭିତରେ ଯଦି ଆମେ ଭର୍ତ୍ତି କରିବା, ବେଲୁନ ତ ବଡ଼ ହେଇଯିବ ଏବଂ ଯଦି ତୁମେ ହାତରୁ କୌଣସି ପ୍ରକାର ଛାଡ଼ିଦେଲ, ତାହେଲେ ସେ କ'ଣ ହେବ?
ଉଡ଼ିଯିବ।
ଉପରକୁ ପଳାଇବ। କ'ଣ ପାଇଁ? ଯେ ହାଇଡ୍ରୋଜେନ୍ ହେଉଛି ସବୁଠାରୁ ହାଲୁକା।
ହାଲୁକା।
ତେଣୁ ସେଇ ତଳ ସ୍ତରରେ ରହିବନି, ସେ ଉପରକୁ ପଳାଇବ। ତେଣୁ ବେଲୁନ ସେଥିପାଇଁ ଉପରକୁ ପଳାଏ। ବୁଝିପାରୁଛ? ଦେଖ, ଏଠି ତୁମ ପାଇଁ କାମ ଗୋଟେ ଦିଆହେଇଛି। ତିନୋଟି 100 ମିଲି ସିରିଞ୍ଜ ନିଅ, ହେଲା, ଏବଂ ତାର ମୁହଁରେ ଗୋଟେ ରବର କର୍କ, ଏଇ ଚିତ୍ରକୁ ତୁମେ ଦେଖ ଯେ ରବର କର୍କ ଦ୍ୱାରା ତାକୁ ବନ୍ଦ କରାଯାଇଛି।
ହେଲା, ବର୍ତ୍ତମାନ ଏଇ ପିଷ୍ଟନଟିକୁ ଆମେ କାଢ଼ିଦେବା। ଦେଖିପାରୁଛ ଏଇ ପିଷ୍ଟନଟି? ଆକୁ ଆମେ କାଢ଼ିଦେବା ଏବଂ ୟା ଭିତରେ କ'ଣ କରିବା?
କାଢ଼ିଦେବା।
ପାଣି ଗୋଟିଏ ସିରିଞ୍ଜକୁ ଛାଡ଼ି ଦ୍ୱିତୀୟ ସିରିଞ୍ଜରେ ପାଣି ଏବଂ ତୃତୀୟ ସିରିଞ୍ଜରେ ଖଣ୍ଡିଏ ଚକ୍ ଭର୍ତ୍ତି କରିବା। କେତୋଟି ଆମେ ସିରିଞ୍ଜ ନେଇଛନ୍ତି କି?
ତିନିଟି।
ତିନିଟା ସିରିଞ୍ଜ ଆମେ ନେଇଛନ୍ତି। ତେଣୁ ପ୍ରତ୍ୟେକ ସିରିଞ୍ଜର ପିଷ୍ଟନକୁ ଆମେ କାଢ଼ିଦେଲେ। ଗୋଟେ ସିରିଞ୍ଜକୁ ଛାଡ଼ିଦିଅ, ସେମିତି ଥାଉ। ଦ୍ୱିତୀୟ ପିଷ୍ଟନକୁ କାଢ଼ିନା ତା ଭିତରେ ଆମେ କ'ଣ ପୂରଣ ପୁରେଇଲେ? ପାଣି। ଏବଂ ତୃତୀୟ ସିଲିଣ୍ଡର, ସିଲିଣ୍ଡର ତ ନୁହଁ, ସିରିଞ୍ଜରେ କ'ଣ ପୁରେଇଲେ?
ଚକ୍।
ଚକ୍ ଆମେ ଭର୍ତ୍ତି କଲେ। ଚକ୍ ଭର୍ତ୍ତି କରିବା ପରେ ବର୍ତ୍ତମାନ ସେ ପିଷ୍ଟନକୁ ସହଜରେ ସିରିଞ୍ଜ ଭିତରେ ପୁରେଇବା ପାଇଁ ପିଷ୍ଟନ ଉପରେ କିଛି ଭେସଲିନ୍ ତୁମେ ଲଗେଇ ଦିଅ, ଯେମିତି ସେ ସହଜରେ ଯାଇପାରିବ। ହେଲା, ଏବଂ ପ୍ରତ୍ୟେକ ପଦାର୍ଥକୁ ସେ ପିଷ୍ଟନ ସାହାଯ୍ୟରେ ତାକୁ ସଂକୁଚିତ କରିବା ପାଇଁ ଚେଷ୍ଟା କର। କ'ଣ ଦେଖିବ, କେଉଁ କ୍ଷେତ୍ରରେ ପିଷ୍ଟନଟି ସହଜରେ ଭିତରକୁ ଯାଇପାରିବ?
ଖାଲିଟା ଯୋଉଟା।
ଖାଲିଟା ଯେଉଁଟା ଅଛି ସେ ଭିତରକୁ ଯାଇପାରିଲା କି ନାହିଁ? ତେଣୁ ପରୀକ୍ଷାର ଏଠୁ ଆମେ ଜାଣିଲେ ଯେ ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ତରଳ ତୁଳନାରେ ସହଜରେ ଅଧିକ ସେମାନେ କ'ଣ କରନ୍ତି ନା ସଂକୁଚିତ ହେଇଯାଆନ୍ତି। ଦେଖ, ଏ ଆଗରେ କ'ଣ ଲାଗିଛି? ରବର କଭର ସବୁଠି ଲାଗିଛି। ମାନେ ପବନଟା ଯାଇପାରିବନି ବାହାରକୁ। ତେଣୁ ଯେତେବେଳେ ଆମେ ପିଷ୍ଟନକୁ ଆମେ ଦେବା, ଗୋଟେରେ ଚକ୍ ଅଛି, ଗୋଟେରେ ପାଣି ଅଛି ଏବଂ ଆଉ ଗୋଟେରେ ଖାଲି ବାୟୁ ଅଛି।
ପାଣି।
ତେଣୁ ବାୟୁକୁ ଆମେ ଅଧିକା ପ୍ରେସ୍ କରିପାରିଲେ। କ'ଣ ପାଇଁ ନାଇଁ ସେ ଗ୍ୟାସୀୟ ପଦାର୍ଥ, ସେଟା ବାୟୁ ଅଛି। ତେଣୁ ବାୟୁ ଭିତରେ ଯେଉଁ କଣିକା ଗୁଡ଼ିକ ଅଛି, ସେ କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଯେହେତୁ ଅଧିକା ଅଛି, ତାକୁ ଆମେ କ'ଣ କରିବା ନା ଅଧିକ ସଂକୁଚିତ କରିପାରିବା।
ହଁ, ସଂକୁଚିତ କରିବି।
ହେଲା, ରୋଷେଇ ପାଇଁ ବ୍ୟବହୃତ ହେଉଥିବା ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ବା ଯାହାକୁ ଆମେ LPG କହୁଛେ ବା ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍ ବୋଲି ଆମେ ତାକୁ କହୁଛେ, ତାକୁ ସର୍ଟରେ ଆମେ କହୁଛେ LPG। ଡାକ୍ତରଖାନାରେ ରୋଗୀମାନଙ୍କୁ ଦିଆଯାଉଥିବା ଅକ୍ସିଜେନ୍ ସିଲିଣ୍ଡରରୁ ଯେଉଁ ଅକ୍ସିଜେନ୍ ଦିଆଯାଉଛି କି ନାହିଁ, ତା ଭିତରେ କେମିତି ସେ ଅଛି? ସେ ସମ୍ପୀଡ଼ନ ଅଛି, କମ୍ପ୍ରେସ୍ଡ ହେଇକିନା ସେ ଅଛି। ହେଲା, ତାକୁ ସଂକୁଚିତ ହେଇକିନା ଅଛି। ସେଇଭଳିଆ କାର୍, ଅଟୋ ରିକ୍ସା ଏଇସବୁ ଯାନରେ କ'ଣ ବ୍ୟବହାର କରାହେଉଛି? CNGକୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି। CNG, compressed natural gas. ହେଲା, କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବା ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍। ହେଲା, ତାକୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି। ତେଣୁ ଗ୍ୟାସ୍କୁ ଯେହେତୁ ଅଧିକ କମ୍ପ୍ରେସ୍ କରାଯାଇପାରୁଛି, ଅଧିକ ସମ୍ପୀଡ଼ନ କରାଯାଇପାରୁଛି, ତେଣୁ ଅଧିକ ପରିମାଣର ଗ୍ୟାସ୍କୁ ଚାପ ପ୍ରୟୋଗ କରି ତାକୁ ଛୋଟ ଛୋଟ ସିଲିଣ୍ଡରରେ ତାକୁ ଭର୍ତ୍ତି କରାଯାଇପାରୁଛି। ତୁମେ ଗ୍ୟାସ୍ ସିଲିଣ୍ଡର ଦେଖିବ, କେଉଁ ଜାଗାରେ ଟିକିଏ ବି ଲିକ୍ ହେଇଗଲା, ତାହେଲେ ସେ କ'ଣ ହେବ ନା ବାହାରକୁ ବାହାରି ଆସୁଛି। ତୁମେ ଦେଖିବ ଗ୍ୟାସ୍ ତାକୁ ଯେତେବେଳେ ଅଧିକ କମ୍ପ୍ରେସ୍ କରାଯାଉଛି, ସେ ତରଳୀକୃତ ଅବସ୍ଥାକୁ ପଳେଇ ଆସୁଛି। ଲିକ୍ୱିଫାଏଡ଼୍ ସେଥିପାଇଁ କୁହାଯାଏ LPG, liquefied petroleum gas, ତରଳୀକୃତ। ସିଏ ତ ହେଲା ଗ୍ୟାସ୍, ତରଳ କେମିତି ହେଲା? ଯେତେବେଳେ ଗ୍ୟାସ୍କୁ ଅଧିକ ଚାପ ପ୍ରୟୋଗ କରାଯାଏ, ସେତେବେଳେ ସେ କ'ଣ ହେଇଯାଏ ନାହିଁ? ତରଳ ହେଇଯାଏ। ତୁମେ ଦେଖିବ ଗ୍ୟାସ୍ ସିଲିଣ୍ଡର ଯେତେବେଳେ ଅଧା ସରିଯିବ, ତୁମେ ଗ୍ୟାସ୍ ସିଲିଣ୍ଡରକୁ କେମିତି ହଲେଇବ ଦେଖିବ, ତା ଭିତରେ ଏମିତି ଥଲ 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 କରିବ, ଯେମିତି ତା ଭିତରେ ତରଳ ପଦାର୍ଥ ଅଛି। କିନ୍ତୁ ପ୍ରକୃତରେ ସେ ତରଳ ପଦାର୍ଥ ନୁହଁ।
ଗ୍ୟାସ୍।
ତାକୁ ଯଦି କୌଣସି ଜାଗାରେ ସେ ଟିକିଏ ବି ଛିଦ୍ର ପାଇଲା, ତାହେଲେ ସେ କ'ଣ ହେବ ନାହିଁ, ବାହାରକୁ ଗ୍ୟାସ୍ ଆକାରରେ ବାହାରି ଆସିବ। ରୋଷେଇ ଘର ଭିତରକୁ ତୁମେ ନ ଯାଇ ରୋଷେଇ ଘରେ କ'ଣ ରନ୍ଧା ହେଉଛି ତାର ବାସ୍ନା ତୁମେ ଘର ବାହାରେ ଥାନା କହିପାରିବ ନା ନାହିଁ?
ରୋଷେଇ ଘରେ, ହଁ।
ତାହେଲେ ସେଇ ବାସ୍ନା ତୁମ ପାଖକୁ ଆସିଲା କେମିତି?
ବାୟୁ ଦ୍ୱାରା।
ବାସ୍, କାହିଁକିନା ସେଇ ବାସ୍ନାରେ ସେ ଖାଦ୍ୟ ପଦାର୍ଥରେ ଯେଉଁ ଅଣୁ ଗୁଡ଼ିକ ବାୟୁର ଅଣୁମାନଙ୍କ ସହିତ ମିଶି ଆସିନା ତୁମ ନାକ ପାଖରେ ପହଞ୍ଚିଗଲା, ବୁଝିଲେ ନାହିଁ? ତେଣୁ ଆମ ପାଖରେ ଯେତେବେଳେ ପହଞ୍ଚି ଯାଉଛେ, ସେତେବେଳେ ଆମେ ଜାଣିପାରୁଛେ, ଅର୍ଥାତ୍ ସେଇ ବାସ୍ନା ସେ ବାୟୁରେ କ'ଣ ହେଉଛି ନା ବିସରିତ ହେଇଯାଉଛି, ଚାରିଆଡ଼େ ସେଟା ବ୍ୟାପି ଯାଉଛି। ତେଣୁ ଗ୍ୟାସ୍ର ଅଣୁଗୁଡ଼ିକ ଦ୍ରୁତ ବେଗ ଏବଂ ଅଣୁମାନଙ୍କ ମଧ୍ୟରେ ଥିବା ଅଧିକ ଫାଙ୍କା ସ୍ଥାନ ଯୋଗୁଁ ସେ ଗ୍ୟାସ୍ର ବିସରଣ ଅନ୍ୟ ଗ୍ୟାସ୍ ସହିତ ଅତି ଶୀଘ୍ର ହେଇଥାଏ। ଦେଖ, ଏଠି ଚିତ୍ର ତୁମର ଦିଆହେଇଛି ଯେ କଠିନ ପଦାର୍ଥରେ ଯେ କଣିକା ଗୁଡ଼ିକ କେମିତି ଅଛି?
ପୁରା ଲାଗି ଲାଗି।
ଲାଗି ଲାଗି ଅଛି। ତରଳ ପଦାର୍ଥରେ କଣିକା ଗୁଡ଼ିକ କେମିତି ଅଛି?
ଛାଡ଼ି ଛାଡ଼ି।
ଛାଡ଼ି ଛାଡ଼ି ଅଛି, ଟିକେ ତାଠୁ ଟିକେ ଛାଡ଼ିନା ଅଛି। ଗ୍ୟାସୀୟ ପଦାର୍ଥରେ କଣିକା ଗୁଡ଼ିକ କେମିତି ଅଛି?
ପୁରା ଛାଡ଼ି।
ପୁରା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଛାଡ଼ି ଅଛି। ତେଣୁ ପଦାର୍ଥର ତିନୋଟି ଅବସ୍ଥାର ପରିବର୍ଦ୍ଧିତ ଚିତ୍ର ଏଠି ତୁମକୁ ଦିଆଯାଇଛି। ତେଣୁ ଗ୍ୟାସୀୟ ଅବସ୍ଥାରେ ଅଣୁଗୁଡ଼ିକ ଦ୍ରୁତ ଗତିରେ ଏଣେ ତେଣେ ଅନିୟମିତ ଭାବରେ, ବୁଝିଲେ ନାହିଁ, ସେମାନେ କ'ଣ କରନ୍ତି? ଘୁରି ବୁଲୁଥାନ୍ତି। ତେଣୁ ଯେତେବେଳେ ଅଣୁଗୁଡ଼ିକର ଏହି ଗତି ଯୋଗୁଁ ସେମାନେ ନିଜ ନିଜ ଭିତରେ ସେମାନେ ବାଡ଼େଇ ହୁଅନ୍ତି ବା ଯେଉଁ ପାତ୍ର ଅଛି ସେଇ ପାତ୍ରର କାନ୍ଥରେ ସେମାନେ ବାଡ଼େଇ ହୁଅନ୍ତି ଏବଂ କାନ୍ଥ ଉପରେ ସେମାନେ ମଧ୍ୟ ବଳ ପ୍ରୟୋଗ କରନ୍ତି ଏବଂ ତାକୁ କୁହାଯିବ କ'ଣ?
ଯେତିକି ବଳ ସେ ପ୍ରୟୋଗ କଲେ, ତାକୁ କୁହାଯିବ ସେଇ ଗ୍ୟାସର ଚାପ।
ଚାପ।
ହେଲା, ତ କ'ଣ କୁହାଯିବ? ଗ୍ୟାସର ଚାପ। ଦେଖ, ତୁମ ଡେଫିନେସନ୍ ଦିଆହେଇଛି ଯେ ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ କୁହାଯାଏ।
କୁହାଯାଏ।
ହେଲା, କ'ଣ କୁହାଯାଏ? ଗ୍ୟାସର ଚାପ ବୋଲି କୁହାଯାଏ।
ଚାପ।
ବୁଝିପାରିଲ? ତାହେଲେ ପଦାର୍ଥର ଆମର ତିନୋଟି ଅବସ୍ଥା କଥା ତୁମେ ଜାଣିଲ। ଗୋଟେ ହେଲା କଠିନ ଅବସ୍ଥା, ଗୋଟେ ତରଳ ଅବସ୍ଥା ଏବଂ ଆଉ ଗୋଟେ ହେଉଛି ଗ୍ୟାସୀୟ ଅବସ୍ଥା।
ଗ୍ୟାସୀୟ।
ତାହେଲେ ଠିକ୍ ଅଛି ପିଲାମାନେ, ଯେ ପଦାର୍ଥର ଅବସ୍ଥା ଯେଉଁ ତିନୋଟି ଅବସ୍ଥା, ସେ ତିନୋଟି ଅବସ୍ଥା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ। ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ଯଦି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବ। ତେଣୁ ବିଜ୍ଞାନକୁ ବୁଝିବା ପାଇଁ ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଅନ୍ୟାନ୍ୟ ବିଷୟ ମଧ୍ୟ ଏ ଚ୍ୟାନେଲରୁ ତୁମେ ପାଇପାରିବ। ଯଦି ଚ୍ୟାନେଲକୁ ନୂଆ ଆସିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ବହୁତ କିଛି ଏଇ ଚ୍ୟାନେଲରୁ ପାଇପାରିବ ଏବଂ ବୁଝି ମଧ୍ୟ ପାରିବ।
ପାଇପାରିବ।
ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.